ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲସେ ଥିବେ। ତ ଇଟା ହଉଛି ଆମର ଭେଟଘାଟର ପାର୍ଟ 2। ବହୁତ ସାରା ଭିଡ଼ିଓ ଅଛି, ସବୁକେ ଯଦି ଏଡ୍ କରିଦେବି ତ ଏଇ ଗୁଟେ ଥି ବହୁତ ଲମ୍ବା ହେଇଯିବା। ତ ହେଥିର୍ ଲାଗି ଅଧା ଅଧା କିନା ଇଟା ଅପଲୋଡ଼ କରିବି ବୋଲି ଭାବିଛେଁ। ତ ଇଟା ହେଇଯାଇଥିଲା ନ ଟାଇମ୍ ଖାଇବାର୍, ଆଉ ଆମେ ସବୁ ସମସ୍ତେ ଖାଉଥିଲୁ। ଇଟା ମୋର୍ ଝିଅର ବେଟାକେ ଇଟା ଫୋନ୍କେ ଧରେଇ ଦେଇଥିଲି, ତ ସେ ମନ ଇଚ୍ଛା ଇଟା ଭିଡ଼ିଓ ବନେଇଛେ।
ଆରେ ଫୋନ ନେ, ଫୋନ, ଫୋନ।
ଟ୍ରାନ୍ସଲେସନ କରବୋ। ଏଠି ପଚରାବି।
देखिए, देखिए, कैसी लड़की है।
ଏ, ବୁଝିଲୁ କି? ହେଲା କି ଯିବୁ?
ସରି, ସରି, ସରି।
ହେଲା କି ଯିବୁ? ହେଲା କି ଯିବୁ? ଫୋନ କରିଦେବା। ଏଟା କଲା କି ଯିବୁ? ଆଚ୍ଛା, ମୋର ବେଟା। ହଁ। ସବୁ ଠିକ ଅଛି। କରବାର ନାଇଁ, କିଛି କରବାର ନାଇଁ। ସୁଶାନ୍ତ ହେବା। ଫକୀରର କଥା କହ।
ନି, ସେ ବୋତଲ ନୁ ହାତ ଦେବାର ଅଛି, ଆଉ ବାହାରେ ଫେକବାର ଅଛି।
ବୁଝିଲୁ କି? ସବୁ ରେଡି, ସବୁ ରେଡି। ହଁ, 1 ନମ୍ବର। ହଁ, 7 ନମ୍ବର।
ଶୁନ ତ, ଭାତ ଦିଟା ଛିନବ ଆରୁ ଦାଇଲ ଟିକେ ହେ।
ये क्या है? ପାଏସ, ପାଏସ।
ହେଲା ବୋ, ବନ୍ଦ କରିଦେ ବାବୁ, କେତେ ଇ ଦେଖ, ଦେଖ।
ଆଇଏ ବ୍ଲଗର।
ବିକ୍ରି କରବୁ। କାଇଣ୍ଡଲି ଟିକେ ଆସୁନ୍ 2 ମିନିଟ୍। ସନ୍ଧ୍ୟା ବେଲେ ତ ସମସ୍ତେ ଆସବେ, ଚୌଧୁରୀ ବି ଆସବା, ଭିକୁ ସେଠ ବି ଆସବା। ବାକି ଏଖନର ଲାଗି ଟିକେ 10 ମିନିଟ୍ସ ଆସୁନ୍ ଟିକେ, ଆସୁନ୍, ଆସୁନ୍, ଦେରି ନାଇଁ କରୁନ୍। କାଏଁଯେ ଆମେ ଯେତ୍କି ଜଲଦି ସବୁ ସିଷ୍ଟମଟାକେ କର୍ମା, ସବୁ ଜିନିଷଟା ଆଗଲେ ହେବା। ଆସୁନ୍, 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 ଆସୁନ୍। ମୁଇଁ ଦେଖୁଛେ। କାଁ ଯେ ଏନ୍ତା କରୁଛ ହୋ? ହେଁ? ଏ ବାବୁ, ଇଆଡ଼େ ଆ। କାଁ କରବେ, ମୁଇଁ ଟିକେ ନାଟୁଆ ପିଲା ତ, ବେଲେ ମୋର୍ ଭାଷାଟା ଟିକେ ନାଟକରେ ପଲେଇ ଯାଇସି। ଯଦି ବୁଝି ପାରୁଥିବେ ତ ଭଲ କଥା, ନି ହେଲେ ଚଲବା ହୋ। ହେଁ? ଜଲଦି ଆସ।
ଆଚ୍ଛା, ହୁଲହୁଲି ଦେବାର୍ ଥି ଯଦି ଭୁଲ ହେଇଗଲେ ବି କାଁ ଫାଶୀ ଅଛି? ହେଁ? ମତେ କିଏ କହେ ତାହେଲେ ତ ମୁଇଁ ଥରେ ଦେଖି। ପ୍ରତିବଦ୍ଧ ଯାଉନ୍।
ତୋର ମାକେ କହିବୁ ଦେଶୀ ଜାନି ବୋଲି।
ଷ୍ଟାର୍ଟ।
ମୋ ନାଁ ପ୍ରତିମା ତାଜନ, ମୁଁ ତାଜନ ପରିବାରର ବୋହୂ।
ଟିକେ ମଜାମସ୍ତି, ଖାନା ପିନା ପରେ ହୁଲହୁଲିର କମ୍ପିଟିସନ୍ ହେଲା। ତାପରେ ଏଇଟା ମ୍ୟୁଜିକ୍ ଚେୟାର ଲାଗି ଚେୟାର ସଜଉଛନ୍। ମତେ ତ ଖେଲବାର୍ ନୁ ବେଶୀ ଦେଖବାର୍ ଟିକେ ମଜା ଲାଗ୍ସି, ଆଉ ମୁଇଁ ଦେଖିକିନା ହିଁ ଏନ୍ଜୟ କରୁଥିଲି ସବୁ, ବହୁତ ମଜା ଲାଗୁଥିଲା।
ଆଉ ଚେୟାର ଆନ, ଏତ୍କି ପାଖାପାଖି ଦେଇଦିଅ।
ଏ ବାଗୋ, ମୁଇଁ ଇ ମାନଙ୍କର ଗ୍ୟାଙ୍ଗ ଥି ଯିବି କେଁ? ଦେଖ ନା।
ଦେଖୁଥିବ ଆଗେ କେନ୍ତା ଚେୟାର ଅଛି ନା।
ଏକ ନମ୍ବର।
ଦେଖିକିରି, ଚେୟାର ଦେଖିକିରି ଖେଲବ। ସଭିଏଁ ପଲାଉଛନ୍।
ତମେ ଏଇ ମାନେ।
ପିଲାମାନେ ଆସ, ଆସ।
ଆଗ ଆମର୍ ଗାଁ ଥିକେ ଡିସେମ୍ବର 31 ତାରିଖ ଦିନ ପ୍ରୋଗ୍ରାମ୍ ହୁଏ, ତ ଇଟା ଡ୍ରାମା କରିଥିଲେ ହେ ଟାଇମ୍ ଥିକେ, ହେଟା ଭିଡ଼ିଓଟା ଏଇଟା ଚଲା ହେଇଥିଲା, ଦେଖୁଥିନୁ ଟିକେ। ପ୍ରୋଗ୍ରାମ୍ ଷ୍ଟାର୍ଟ ନି ହେଇଥିଲା, ତ ଏଇଟା ଲଗେଇଥିଲେ। ତାରପରେ ଇଟା ଯେତେ ବୁଢ଼ା ବୁଢ଼ୀ ଗୁରା ଗାଁର ଅଛନ୍, ସେମାନକେ କମ୍ବଲ ଆଉ ଶାଢ଼ୀ ଦିଆ ହଉଥିଲା। କମ୍ବଲଟା ଜଣେ ଦେଇଥିଲେ ଆମର୍ ଗାଁର, ସେ ବାହାରେ ରହେସନ୍, ଏଠାନେ ନି ଆସି, ନି ବି ଆସନ୍ ଏତେ। ତ ସେ ଦେଇଥିଲେ କମ୍ବଲଟା, ଆଉ ଜଣେ ଦେଇଥିଲେ ଶାଢ଼ୀ। ତ ଏଟା ଖାଲି ବୁଢ଼ା ବୁଢ଼ୀ ମାନକେ ଦିଆ ହେଲା ଏଇଟା।
କର ଯେ ଏନ୍ତା ସବୁ ପ୍ରୋଗ୍ରାମ ଗୁଡ଼ାକ ହଉ, ଗାଁର ଉନ୍ନତି ହଉ, ଛୁଆମାନେ ବଢ଼ିଆ ପାଠ ପଢ଼, ତମେ ମାନେ ସମସ୍ତେ ସୁସ୍ଥ ରୁହ, ସବଳ ରୁହ, ଆର୍ ଏନ୍ତା ଭେଟଘାଟ ସବୁ ବରଷ ହଉଥିବାର ଗୋଟେ ଆଶା କରାଯାଉ। ସବକେ ଜୁହାର, ଜୁହାର। ତମେ କାହାର ଗଲେ ଲାଗି ପାରବ, କାହାକେ ମୁଣ୍ଡିଆ ମାରି ପାରବ, ହେଲା। ବାରମ୍ବାର କହୁଛେ, ଲାଇନରେ ଠିଆ ହୁଅ, ବଢ଼ିଆ ହେଇଥିବା। ଜୁହାର ବାବା, ଜୁହାର, ଜୁହାର। ତତେ ପାଞ୍ଚ ଥର ଡାକଲେ ନି ଶୁଣଲୁ। ଆସ।
ଆଜ୍ଞା ନମସ୍କାର, ଜୟ ମା ସମଲେଇ। ଆଉ କାଣା ଥଣ୍ଡା ବେଶୀ ଉଷା ଲାଗଲା କି କେନ୍ତା? ପୁରା ସଭିଏ ଚୁପ୍। ଘରୁ କମ୍ବଲ ନି ଆନି, ଶାଲ ସୁଲା ନି ଆନି, ସ୍ୱେଟର ନି ଆନି କାଏ? ଏ ବିକାଶ, ଆମର ଗାଁରେ ସବୁ ଥଣ୍ଡା ପଡ଼ିଗଲେ।
ଥଣ୍ଡା ପଡ଼ି ଯାଇଛନ୍, କାଁ କର୍ମା ଦିଦି କହ? ଇ ଥଣ୍ଡା ପଡ଼ିଛନ୍, ଏଇଟାକେ ଗରମ କରିଦେମା।
ବିଲକୁଲ।
ତାହେଲେ ଇ ଛୁଟିଆ ଟାଇମ୍ ଥି ଗୁଟେ ମୁଇଁ ଛୁଟିଆ ଚୁଟକୁଲାଟେ କହୁଛେଁ। ମୁଇଁ ପଢୁଥିଲି ଇ ସ୍କୁଲ ନେ, ୟୁପି ସ୍କୁଲ, ଆମର ପ୍ରାଥମିକ ବିଦ୍ୟାଳୟ ଭଙ୍ଗାମୁଡ଼ା। ଇନେ ପଢା ହଉଥିଲା ମତେ ଇଂଲିଶ। ମୁଇଁ ଭାବସି ଯେ ଇଂଲିଶ ମାଷ୍ଟରଟା ନା ପୁରା ବେଡ଼ାଟା ଥିଲା। କେନ୍ତା କହ, ମୋର ପହିଲ ଇଂଲିଶ କ୍ଲାସ ଦିନ ମତେ ସେ ଫ୍ୟୁଚର ଟେନ୍ସ ପଢେଇଥିଲା। ସେ ବେଡ଼ାଟା ଥିଲା ବୋଲିକରି ମତେ କେନି ଫ୍ୟୁଚର ଟେନ୍ସ ପଢାଲା। ସେ ଯଦି ମତେ ହେଇନେ ନ କହିଦେଇଥିଲା, "ରେ ବାବୁ ବିକାଶ, ତୋର ଆଗେ ତୋର ଫ୍ୟୁଚରଟା ଅନ୍ଧାର ଟେ" ବୋଲେ ମୁଇଁ ହେନେ ନ ପାଠ ଛାଡ଼ି ଦେଇଥିତି। ସେ ମତେ ନି କହେଲା, ଏଇ ଅନ୍ଧାର ଦୁନିଆକେ ଢେକଲି ଦେଇଛେ, କାଁ କର୍ମା କହ?
ତୁଇ ପଢଲୁ ତ ପଢଲୁ, ତୋର ଫ୍ୟୁଚର ଖରାପ କଲୁ ତ କଲୁ, ଫିର ମୁଇଁ ତତେ କାଁ କହିଲି, ଭଲସେ ଟିକେ ପଢ, ହେଁ? ପାଠ ପୁଟା ସବୁ ସାରିଦେଲୁ, ଆଉ ଯେନ୍ ଇଣ୍ଟରଭ୍ୟୁ ଯେନ୍ ଦେଇକେ ଯାଇଥିଲୁ, ତୁଇ କାଁ କାଁ କରିଛୁ ବୋ, ହେଁ?
କାଁଟା କରିଛେଁ, ସବୁ ତ ଠିକ୍ କରିଛେଁ।
ସବୁଟା ଠିକ୍ କରିଛୁ। ଜାନିଛ, ଏଇ ଯେନେ ଗୁଟେ ଇଣ୍ଟରଭ୍ୟୁ ଗୁଟେ ଦେବା ଲାଗି ଯାଇଥିଲା, ହେଲା, ହେନେ କାଇ ତାକେ ପଚାରଲେ, ମୁଇଁ ତାକେ କହିକିରି ପଠେଇଥିଲି କି ତୁ ହେନେ ଇଣ୍ଟରଭ୍ୟୁଟା ଗଲା ପରେ ତତେ ଯାହା ଯାହା ପୁରା ପଚାରମୁ, ସବୁ ମିଠା ମିଠା କଥା ମାନେ।
ଠିକ୍ ତ କହିଲି, ମିଠା ମିଠା ନି କହିବି ଆଉ କେନ୍ତା କହିବି? ମୋର୍ ନାଁ ପଚାର।
ଇତାକେ ପଚାରଲେ କି ବାବୁ, ତୋର ନାଁ କାଣା? ଇ କହେସି ମୋର୍ ନାଁ ରସଗୁଲ୍ଲା।
ହେଲେ ରସଗୁଲ୍ଲା ନି କହିବି ଆଉ କେନ୍ତା କହିବି? ରସଗୁଲ୍ଲା ଟିକେ ପିତା ଲାଗ୍ସି। କହିଲା ଯେ ମତେ ମିଠା ମିଠାଟା କହିବୁ ବୋଇଲା।
ଫିର୍ ଏତ୍କିରେ କଥା ନି ସରି। ଇତାକେ ପଚାରଲେ, ବାବୁ, ତୋର ବାପାର ନାଁ କାଣା? ଇ କହେସି ମୁଇଁ ଯଦି ବତେଇଦେବି ତମେ ଖାଇଦେବ ମିଠା।
ମୋର୍ ବାପାର ନାଁ ପଚାରଲେ ବୋଲେ ମିଠା ମିଠା କାଁ ବୋଲବି? ମୋର୍ ବାପାଟା ଗୁଲାବ ଜାମୁନ ଲେଖେ ଦିଶସି ବୋଲେ ଗୁଲାବ ଜାମୁନ ବୋଇଲି।
ହେତ୍କି ବି ନି, ଫିର୍ ପଚାରଲେ, ମୋର୍ କାକିର ନାଁ ପଚାରଲେ, ହେଲା, ତାର ମାର ନାଁ ପଚାରଲେ, ଇ କହେସି ମୋର୍ ମାର ନାଁ ହଉଛେ ଜଲେବି ବୋଲି।
ହଇ ଗୋ, ଇ ମୋର୍ ଦିଦି ନ ମୁରୁଖ ହେ, ମତେ ପହିଲ ଦିନ ନ କହେଲା ଯେ କିନି ତୁଇ ଯେନ୍ଟା ପଚାରମି ଇଣ୍ଟରଭ୍ୟୁ ତେ ସବୁ ମିଠା ମିଠା କହିବୁ ବୋଇଲା।
ମୁଇଁ ତତେ ମିଠା ମିଠା କହିବି, ତୁଇ ମିଠା ନାଁ କହିକି କହିବୁ ଆସିନି।
ପୁରା ଉତ୍ସାହିତ ହେମା। ଦିନ ମାନ ତ ଉତ୍ସାହିତ ହେଇ ହେଇ ଆମର ଖେଲ କୁଦ ଥି ଟାଇମ ପଲେଇଗଲା। ଏଖେନ୍ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମଞ୍ଚର କାର୍ଯ୍ୟକ୍ରମଟା ରହିଛେ। ଇ ମଞ୍ଚର ଯେନ୍ ଯେନ୍ କାର୍ଯ୍ୟକ୍ରମ ଅଛେ, ତାକେ ବି ଆମେ କେନ୍ତା ଏନ୍ଜୟ କର୍ମା, ମସ୍ତ ଶୃଙ୍ଖଳାରେ ସବୁ ଜିନିଷକେ ପାଳନ କର୍ମା, ସେ ଉଦ୍ଦେଶ୍ୟରେ ମୁଇଁ ଆପଣମାନକେ କିଛି କହିବାର୍କେ ଚାହୁଁଛେ। ଆମର କିଛି ସମୟ ପରେ ପରେ ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରେମନି ଆରମ୍ଭ ହେବାକେ ଯାଉଛି। ଶ୍ରୀଯୁକ୍ତ ଫକୀର ମୋହନ ତାଜନ ମହୋଦୟ, ଆପଣ ଯୋଉଠି ବି ଅଛନ୍ତି, ଶୀଘ୍ର ଟିକେ ମଞ୍ଚକୁ ଉପସ୍ଥିତ ହୁଅନ୍ତୁ।
ସେଥିରେ ଫାର୍ଷ୍ଟ ହେଇଛନ୍ ଦୀପେଶ ମହାନନ୍ଦିଆ, ତାପରେ 100 ମିଟର ରନ୍ ସିନିୟର ବଏଜ। ସେ ପ୍ରାଇଜକେ ଦେବା ଲାଗି ମୁଇଁ ଡାକବି ବିଜୟ କୁମାର ଲାକରା ସାର୍‌କେ। ଆପଣ କେନେ ଅଛନ୍, ଟିକେ ଷ୍ଟେଜ ଉପରକେ ଆସବେ।
ଏଥି ଫାର୍ଷ୍ଟ ହେଇଛନ୍ ଓମ ପ୍ରକାଶ ମହାନନ୍ଦିଆ, ସେକେଣ୍ଡ ବିଶ୍ୱଜିତ ମହାନନ୍ଦିଆ, ଥାର୍ଡ ବିବେକ ଗନ୍ଧା। ଶୀଘ୍ର ଶୀଘ୍ର ଟିକେ।
ଓମ ପ୍ରକାଶ ମହାନନ୍ଦିଆ, ବିଶ୍ୱଜିତ ମହାନନ୍ଦିଆ, ବିବେକ ଗନ୍ଧା। ବିଜୟ କୁମାର ଲାକରା ସାର୍।
ଓମ ପ୍ରକାଶ ମହାନନ୍ଦିଆ, ବିଶ୍ୱଜିତ ଦେବ ନାୟକ, ଆପଣ ଯୋଉଠି ବି ଅଛନ୍, ଶୀଘ୍ର ମଞ୍ଚକୁ ଉପସ୍ଥିତ ହୁଅନ୍ତୁ। ଫାର୍ଷ୍ଟ ନୈନା ମହାନନ୍ଦିଆ। ସେକେଣ୍ଡ ପୁନମ ତାଜନ। ପୁନମ ତାଜନ।
ହ୍ୟାଲୋ।
ସେକେଣ୍ଡ ପୁନମ ତାଜନ। ଥାର୍ଡ ପୂର୍ବୀ କଣ୍ଟା। ପୁନମ ତାଜନ।
ଆଚ୍ଛା, ଟିକେ ଟିକେ ଆମର ସାଙ୍ଗେ ଟୁକଲୁ ନାୟକ ପ୍ରେଜେଣ୍ଟ ନା, ତାର ଆଉ ଗୋଟେ ଜିଗରି ଦୋସ୍ତକେ।
ତ ପରେ ପରେ ଅର୍କେଷ୍ଟ୍ରା ବି ଆସ୍ଲା ଆଉ ବହୁତ ନାଚ୍ ଗାନା ବି ହେଲା। ତ ହେ ଭିଡ଼ିଓଟା ମୁଇଁ ଏଥି ଯଦି ଏଡ଼୍ କରିଦେବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଥରେ ନେକ୍ସଟ ଭିଡ଼ିଓରେ ସେ ସବୁ ଆସ୍ବା, ତ ଆପଣମାନେ ଦେଖିବେ ଯେନ୍ତା ହେଲେ ବି। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରବାର୍ ଲାଗି ନି ଭୁଲବେ।
Your friends all say